ଗଳ୍ପ ସ୍ୱାର୍ଥପର ଭଉଣୀ। ରାଜଶ୍ରୀର ମାମୁଁ ଘର ଭାରି ଗରିବ। ରାଜଶ୍ରୀ ବାପା ଜଣେ ବଡ଼ ବ୍ୟବସାୟୀ। ବାପାଙ୍କର ଟଙ୍କାର ଦମରେ ରାଜଶ୍ରୀ ମାମୁଁମାନଙ୍କୁ ବି ସେମିତି କିଛି ଖାସ୍ ସମ୍ମାନ ଦିଏନି। ମାମୁଁ ଝିଅ ପଦ୍ମା ରାଜଶ୍ରୀ ଠାରୁ ବର୍ଷେ ସାନ। ତାର ବି ବିବାହ ଖୋଜା ହେଉଛି। ପଦ୍ମା ସୁନ୍ଦରୀ, ସେଥିପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଛି, କିନ୍ତୁ ଯୌତୁକ ପାଇଁ ସବୁଆଡ଼େ ଭାଙ୍ଗି ଯାଉଛି। ରାଜଶ୍ରୀର ଦେଢ଼ଶୁର ବିଷ୍ଣୁର ସ୍ତ୍ରୀ ମରିଗଲା ପରେ ବିବାହ ପାଇଁ କନ୍ୟା ଖୋଜା ଚାଲିଛି। ତେଣୁ ବିଷ୍ଣୁର ପ୍ରସ୍ତାବଟି ରାଜଶ୍ରୀ ପଦ୍ମା ପାଇଁ ତା ମାମୁଁ ପାଖକୁ ମଧ୍ୟସ୍ଥି ହାତରେ ପଠେଇଛି। ରାଜଶ୍ରୀ ବିଷ୍ଣୁ ବିଷୟରେ ସବୁ ଜାଣିଛି, ଆଉ ତା ମାମୁଁ ଝିଅ ବି ତାଠାରୁ ସାନ, ତଥାପି ସେଇ ପ୍ରସ୍ତାବଟି ଦେଇଛି। କାରଣ ରାଜଶ୍ରୀ ଭାବିଛି ଯଦି ପଦ୍ମା ଆସେ ତାକୁ ଆଉ କିଛି କାମ କରିବାକୁ ପଡ଼ିବନି। ପୁଣି ପଦ୍ମା ତାଠାରୁ ସାନ, ଆଉ ସେ ତାକୁ ଡରେଇକି ରଖିବ। ଏପଟେ ଦେଢ଼ଶୁର ତ ମଦୁଆ ନା, ସବୁଆଡ଼ୁ ଅଏସ କରିବ ରାଜଶ୍ରୀ। ପୁଣି ରାଜଶ୍ରୀ ଘରୁ ପ୍ରସ୍ତାବ ଗଲା ପରେ ତାକୁ ତା ମାମୁଁ ସବୁ କଥା ପଚାରିଥିଲେ। ସେ କହିଲା ସବୁ ଭଲ। ମାମୁଁ ଘରର ତ ସମ୍ବଳ ସେମିତି ନାହିଁ, ଏମାନଙ୍କର ପୁଣି ବିନା ଯୌତୁକର ପ୍ରସ୍ତାବ ଥିଲା। ଉପରେ ଗୋଟିଏ ଝିଅ ସେ ଘରକୁ ବୋହୂ ହୋଇ ଆସିଛି। ତେଣୁ ଝିଅକୁ ପଚାରି ବୁଝିଦେଲା ପରେ ଆଉ କିଛି ବୁଝିବାକୁ ତାଙ୍କର ମନ ହେଲା ନାହିଁ। ବିବାହ ରାତ୍ରିରେ ପଦ୍ମା ଜାଣିଲା ଯେ ବିଷ୍ଣୁ ମଦ ପିଅନ୍ତି। ବହୁତ କାନ୍ଦିଲା। ଘରକୁ କିନ୍ତୁ କିଛି ଜଣାଇ ପାରିଲା ନାହିଁ। କେମିତି ଗରିବ ବାପା ମାଆଙ୍କ ଆଖିରେ ଆହୁରି ଲୁହ ଭରିଦେବ କହୁନାହାନ୍ତି? ରାଜଶ୍ରୀ ପାଖକୁ ଯାଇ କହିଲା, ଦିଦି, ମୁଁ ତୋର କ'ଣ କରିଥିଲି କି ତୁ ଏମିତି ସବୁ ଜାଣି ଜାଣି କରିଲୁ? ରାଜଶ୍ରୀ ମନରେ କିନ୍ତୁ ଟିକିଏ ବି ପଶ୍ଚାତାପ ନଥିଲା। ପଦ୍ମା କଥା ଶୁଣି ଆହୁରି ଗର୍ଜନ କରି କହିଲା, ତୋ ଜୀବନରେ ଏମିତି ଘର ତୁ ପାଇଥାନ୍ତୁ କହିଲୁ? ଫୁଟା କଉଡ଼ିଟି ଦେବାର କ୍ଷମତା ପଛେ ବାପାଙ୍କର ନଥାଉ, ଝିଅକୁ କିନ୍ତୁ IAS OAS officer ଦରକାର। ପଦ୍ମା ରାଜଶ୍ରୀ ମୁହଁକୁ ଚାହିଁ ଜୋରରେ କାନ୍ଦିଲା। କଥାକୁ ଆଗକୁ ନ ବଢ଼େଇ ସେଠାରୁ ସେ ଚାଲି ଆସିଲା। ନିଜ ଲୋକର ଷଡ଼ଯନ୍ତ୍ରରୁ କିଏ କ'ଣ କେବେ ମୁକୁଳି ପାରିଛି ଯେ ପଦ୍ମା ପାରିବ? ପଦ୍ମା ପାଖକୁ ତା ଶାଶୁ ଆସି ତା ଲୁହ ପୋଛି ଦେଇ କହିଲେ, ମା ଲୋ, ମୋତେ ତୁ କ୍ଷମା କରିଦେବୁ। ମୁଁ ମୋ ମଦୁଆ ପୁଅକୁ ତୋ ବେକରେ ଛନ୍ଦିଦେଲି କେବଳ ଏଇ ମା ଛେଉଣ୍ଡ ଛୁଆଟି ପାଇଁ ମୁଁ ଏମିତି କରିଲି। ମୋତେ ଭୁଲ ବୁଝିବୁନି। ବୟସ ହୋଇଗଲାଣି ମୋର, ସବୁବେଳେ ଆଣ୍ଠୁଗଣ୍ଠି ଏବେ ଧରୁଛି। ତୋ ଶ୍ୱଶୁରଙ୍କ କାମ କରିବାକୁ ବି ମୋର ସାହସ ପାଉନି। ଛୋଟ ଛୁଆଟା, କାମ କେମିତି କରିପାରିବି କହିଲୁ? ମା ଛେଉଣ୍ଡ ଛୁଆଟି କି ହନ୍ତସନ୍ତ ହେଉଛୁ ତୁ ତ ଦେଖୁଛୁ। ତୁ ଆସିବା ପରେ ସେ ଜାଣିକି ସମୟରେ ଖାଇବାକୁ ପାଉଛି। ସେ ପ୍ରସ୍ତାବ ଦେଲା ପରେ ମୁଁ ସବୁ ଛାନଭିନ କଲି, କାରଣ ତାକୁ ଦେଖୁଥିଲି ନା ସେ ଏମିତି। ଅନେକ ଲୋକଙ୍କୁ ପଚାରି ବୁଝିଲି, ସେମାନେ ସମସ୍ତେ କହିଲେ ତୁ ବହୁତ ଭଲ, ସେଥିପାଇଁ ମୁଁ ହଁ କରିଦେଲି। ତୁ ପାଠ ପଢ଼ିଛୁ, ସେଠି ବି ଘର ସମ୍ଭାଳି ନେଉଥିଲୁ, ଏଠି ବି ସମ୍ଭାଳି ନେବୁ। ଧୈର୍ଯ୍ୟ ଧରି ବିଷ୍ଣୁକୁ ଟିକେ ସମୟ ଦେଇ ଦେଖିବୁ, ସେ ବଦଳିଯିବ, ସେ ବହୁତ ଭଲ। ମୁଁ ଶାଶୁଙ୍କ ମୁହଁକୁ ଚାହିଁଥିଲି। ସେ ମୋ ହାତକୁ ଧରି କହିଲେ, ମା ଲୋ, ରାଗୁଛୁ ନା ମୋ ଉପରେ? ମୁଁ କ'ଣ କରିବି କହିଲୁ? ମୁଁ ପା ଗୋଟିଏ ମା, ମୋର କ'ଣ ମଲା ପର୍ଯ୍ୟନ୍ତ ଛୁଆଙ୍କ ଚିନ୍ତା ଯିବ? ସେତେବେଳକୁ ମୁଁ କ'ଣ କହିବି କିଛି ବୁଝିପାରୁନଥିଲି। ବାସ୍ ଶାଶୁଙ୍କ ମୁହଁକୁ ଚାହିଁ ଚୁପଚାପ ଠିଆ ହୋଇଥିଲି। କିଛି ସମୟ ଶାଶୁ ମୋତେ ଚାହିଁଲେ, ନିଜ ଲୁହ ପୋଛି ସେଠାରୁ ଚାଲିଗଲେ। କିଛି ଦିନ ଖାଲି ମୁଁ ସେ ପରିବେଶକୁ ଚାହିଁ ଦେଖିଲି। ରାଜଶ୍ରୀ ଦିଦି ଯିଏ ଏବେ ମୋ ଛୋଟ ଯାଆ ହୋଇଛି, ସେ ଶାଶୁଙ୍କୁ ବି ଅର୍ଡ଼ର ଦେଇଦିଅନ୍ତି। ତା ଗର୍ବ ଏଠି ଆହୁରି ବଢ଼ିଯାଇଛି। ଶାଶୁଙ୍କୁ ପଚାରିଲି, ସେ କହିଲେ, ବିଷ୍ଣୁ ତ କିଛି ନୁହେଁ, ସବୁ କଥାରେ ପାର୍ଥ ଆଉ ରାଜଶ୍ରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି, ତେଣୁ ତାଙ୍କ କଥା ମାନିବାକୁ ପଡ଼ୁଛି। ମୁଁ କିଛି କହିଲି ନାହିଁ, ସେଠାରୁ ଚାଲି ଆସିଲି। ବହୁତ ଥର ବିଷ୍ଣୁଙ୍କୁ ବୁଝେଇଲିଣି, ଅବଶ୍ୟ ସେ ଆଗ ଅପେକ୍ଷା ଟିକେ ବଦଳିଲେଣି, କିନ୍ତୁ ସେ ବଦଳିବା କିଛି ବି ନୁହେଁ। ଆଜି ତାଙ୍କୁ ବୁଝେଇବି। ବିଷ୍ଣୁ ଶୋଇଛନ୍ତି, ତାଙ୍କ ପାଖକୁ ଗଲି, ନିଦରୁ ଉଠେଇଲି। ସେତିକି ବେଳେ ସେ ହୋସରେ ଥିଲେ। କହିଲି, ତମେ ବିବାହ କରିଛ ବୋଲି ଜାଣିଛ ତ, ପୁଣି ମୋତେ ବିବାହ କରିଛ ବୋଲି ଜାଣିଛ ତ? ଏତେ ଭଲ ପାଉଥିଲ ପତ୍ନୀକୁ, ତାଙ୍କ ଯିବା ପରେ ତାଙ୍କ ସ୍ମୃତି ଭୁଲି ପାରୁନା, କିନ୍ତୁ ତମ ଭରସାରେ ସେ ଛାଡ଼ି ଯାଇଥିବା ତମ ଦୁଇ ଜଣଙ୍କ ପ୍ରେମର ସନ୍ତକ ତମ ପୁଅ ବିଶ୍ୱାସକୁ ଭୁଲି ଯାଇଛ ନା? କେବେ ଭାବିଛ ସେ ମା ଛେଉଣ୍ଡ ଛୁଆଟି କେମିତି ବଞ୍ଚିଛି? ତମକୁ ବୃଦ୍ଧ ବୟସରେ ସାହାରା ଭାବି ଯିଏ ଏତେ ବଡ଼ କରିଲେ, ଏବେ ତମେ ତାଙ୍କ ଉପରେ ନିର୍ଭର କରି ରହୁଛ। କେବେ ଭାବିଛ ସେ ବାପା ମା କେମିତି ବଞ୍ଚୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ?
ପ୍ରେମ ତ କେବଳ ତମେ କରିଛ, ଆଉ କ'ଣ କିଏ କେଉଁଠି କାହାକୁ କରିଥିଲା ନା କରିଛି ନା କରିବ? କେବେ ନିଜେ ରୋଜଗାର କରି ମଦ ପିଅ, ତାପରେ ଜାଣିବ। ବାପା ଅଜାଙ୍କର ଅଛି ବୋଲି କ'ଣ ମଦ ପିଇ ଉଡ଼ଉଛ? ବିଷ୍ଣୁ ପଦ୍ମାକୁ ଚାହିଁ ପାରୁନଥିଲା। ପଦ୍ମା କହିଲା, ନିଅ ବ୍ରସ୍ କର, ମୁଁ ଖାଇବାକୁ ଆଣୁଛି। କହି ସେ ସେଠାରୁ ଚାଲିଗଲା। ଖାଇବାକୁ ନେଇକି ଆସିଲା ପର୍ଯ୍ୟନ୍ତ ବିଷ୍ଣୁ ବ୍ରସ୍ କରିନଥିଲା। ପଦ୍ମାକୁ ଦେଖି ସାଙ୍ଗେ ସାଙ୍ଗେ ବ୍ରସ୍ କରିବାକୁ ଧାଇଁଲା। ବ୍ରସ୍ କରିସାରି କହିଲା, ମୁଁ ଖାଇବିନି। ପଦ୍ମା କହିଲା, ମୁଁ ଆସିବା ଦିନରୁ ଦେଖୁଛି ତମେ କିଛି ଖାଉନ। ଘରେ ଯଦି ଖାଉନା ତେବେ କେଉଁଠି ଖାଉଛ? ଆଉ କ'ଣ କେଉଁଠି କାହାକୁ ରଖିଛ କି? ବିଷ୍ଣୁ କିଛି ନ କହି ଜଳଖିଆକୁ ତରତରରେ ଖାଇନେଲା। ପଦ୍ମା କହିଲା, ଚାଲ ମୋତେ ଆମ ଘରକୁ ନେଇ। ବାହାଘର ଦିନରୁ ମୁଁ ଆଉ ଯାଇନାହିଁ। ବିଷ୍ଣୁ କହିଲା, ତମେ ଗାଡ଼ି ନେଇ ପଳା, ମୁଁ ଯିବିନି। ପଦ୍ମା କହିଲା, ମୁଁ ତମ ସାଥିରେ ମୋଟର ସାଇକେଲରେ ଯିବି। ବିଷ୍ଣୁ କହିଲା, ମୁଁ ତ ରାସ୍ତା ପାଇବିନି, କେମିତି ଯିବି? କିଛି ସମୟ ପଦ୍ମା ଚୁପ୍ ରହି କହିଲା, ମୁଁ ବି ବାଟ ପାଇବିନି। ତାମାନେ କ'ଣ ମୁଁ ବାପ ଘରକୁ ଜମା ଯିବିନି? ପୁଣି କିଛି ସମୟ ରହି ଚୁପ୍ ରହି ପଦ୍ମା କହିଲା, ହଁ ମ, ସମସ୍ତେ କ'ଣ ସବୁ ରାସ୍ତା ଦେଖିଥାନ୍ତି? ପଚାରି ପଚାରି ସେମିତି ଯାଆନ୍ତି ନା ଆଉ। ତା ଛଡ଼ା ଆମେ କ'ଣ ଛୋଟ ଛୁଆ ହେଇଛେ? ଉପରେ ସେ ଗୁଗୁଲ୍ ମ୍ୟାପ୍ ହେଲାଣି, ଏତେ ଭୟ କାହିଁକି? ଚାଲ ଯିବା। ବିଷ୍ଣୁ ଜାଣିଲା ଯେ ପଦ୍ମା ଆଜି ମାନିବ ନାହିଁ। ପଦ୍ମା ଜାଣିଲା ଯେ ବିଷ୍ଣୁ କେବଳ ମଦ ପିଏ, ଅନ୍ୟ ସବୁ ଗୁଣରେ ଭଲ, କେବଳ ପ୍ରେମ ତାର ଦରକାର। ସେଇଟା ତ ପଦ୍ମା ଦେଇଦେବ, ଧୈର୍ଯ୍ୟ ଟିକେ ଦରକାର। ଆଉ ବାପା ମା ଛୁଆ ଘରୁ ବାହାରିଗଲେ। ପ୍ରଥମେ କୌଣସି ଗୋଟିଏ ରାମ ମନ୍ଦିରକୁ ଯିବା ପାଇଁ ପଦ୍ମା କହିଲା। ବିଷ୍ଣୁ ବାଧ୍ୟ ହୋଇ ନେଇକି ଯାଉଥାଏ। ଇଚ୍ଛା ହେଉନଥିଲା ତାର, କିନ୍ତୁ କାହିଁକି କେଜାଣି ସେ ପଦ୍ମାକୁ ମନା କରିବା ପାରୁନଥିଲା, ସେ କଥା ବି ସେ ବୁଝିପାରୁନଥିଲା। ପ୍ରଭୁଙ୍କୁ ପ୍ରଣାମ କରି ମନ୍ଦିରର ଗୋଟିଏ କୋଣରେ ବସି ବେଶ କିଛି ଫଟୋ ଉଠାଇଲେ ତିନିହେଁ। ପଦ୍ମା କହିଲା, ଏମିତି ଚୁପଚାପ ହୋଇ ବସିଛ କ'ଣ? କିଛି କୁହ। ଏମିତି ବସିଲେ ଲାଗୁଛି ମୁଁ ତୁମକୁ ଅପହରଣ କରି ନେଇ ଆସିଛି। ବିଷ୍ଣୁ ଅଳ୍ପ ହସି କହିଲେ, ଏବେ ଯିବା? ପଦ୍ମା କହିଲେ, କାହିଁକି, ମୋ କମ୍ପାନୀ କ'ଣ ତୁମକୁ ବୋର୍ କରୁଛି କି? ବିଷ୍ଣୁ ଭାବୁଥିଲା ହଁ କରିଦେବ, କିନ୍ତୁ କେବଳ ପଦ୍ମାକୁ ଚାହିଁଲା, କିଛି କହିପାରିଲା ନାହିଁ, ଚୁପ୍ ହୋଇ ବସିଲା। ବିଶ୍ୱାସ ମନ୍ଦିରରେ ଖେଳୁଥିଲା। ପ୍ରଥମ ଥର ପାଇଁ ତା ପୁଅକୁ ସେ ଦେଖୁଥିଲା। ମଝିରେ ମଝିରେ ପୁଅ ଅକାରଣରେ ପାପା ପାପା ଡାକି ଦେଉଥିଲା। ସେଇ ପାପା ଡାକରେ ସେ ଭିତରୁ ଭରି ଯାଉଥିଲା। ତା ଆଖି କୋଣରେ ଅଜାଣତରେ ଲୁହ ଜକେଇ ଆସୁଥିଲା। ପଦ୍ମା କିଛି କହୁନଥିଲା, କିନ୍ତୁ ପରିସ୍ଥିତି ବୁଝିପାରୁଥିଲା। ବିଷ୍ଣୁ ପାଖକୁ ଆସି କହିଲା, ତମେ ସବୁ ପାଇଛ, ତମେ ଦୁଃଖ କ'ଣ ଜାଣିନ ନା, ସେଥିପାଇଁ ତମ ପତ୍ନୀ ଚାଲିଗଲା ପରେ ନିଜକୁ ସମ୍ଭାଳି ପାରିଲନି। କିନ୍ତୁ ଏଥର ବୁଝ, ପୁଅକୁ ଟିକେ ଦେଖ, ନିଜକୁ ସମ୍ଭାଳ, ବାପା ମା କଥା ବୁଝ। ଆଚ୍ଛା, ମୋତେ ତୁମେ ଜାଣିଛ? ଆମ ପରିବାରକୁ ତୁମେ ଜାଣିଛ? ବିଷ୍ଣୁ ପଦ୍ମାକୁ ଚାହିଁଲା। ପଦ୍ମା କହିଲା, ଆମର ନିମ୍ନ ମଧ୍ୟବିତ୍ତ ପରିବାର। ଯାହା ଜମିବାଡ଼ି ଥିଲା ଜେଜେଙ୍କୁ କ୍ୟାନ୍ସର ହେବା ପରେ ସବୁ ସରିଗଲା, କିଛି ନାହିଁ। କିଛି ନାହିଁରେ ବି କେବେ ଧୈର୍ଯ୍ୟ ହରା ଆମେ ହୋଇନୁ। ଚାଲ ଯିବ ମୋ ସାଙ୍ଗରେ, ଆଖିରେ ଦେଖିବ ଆମ ପରିବେଶ ଆଉ ଆମ ପରିସ୍ଥିତି ଆଉ ପିଲାମାନଙ୍କର ବ୍ୟବହାରକୁ। ଦୁହେଁ ପ୍ରଭୁଙ୍କୁ ପ୍ରଣାମ କରି ବାହାରିଲେ। ପଦ୍ମା ଘରେ ପହଞ୍ଚିବା ମାତ୍ରେ ସେମାନେ ଥଣ୍ଡା ଆଣିଦେଲେ। ପଦ୍ମା ସାନ ଭାଇ ଭଉଣୀ ଆସି ତାଙ୍କୁ ପ୍ରଣାମ କରିଲେ। ଘରେ ଦେଖିଲେ ସବୁ ପୁରୁଣା ଆସବାବପତ୍ର, କିନ୍ତୁ ସବୁ ପରିଷ୍କାର ଥିଲା। ଧନ ନଥିବା ଲୋକମାନଙ୍କ ପାଖରେ ମନ ବହୁତ ବଡ଼ ଥାଏ। ହଠାତ୍ ଲାଇନ୍ ଚାଲିଗଲା। ବିଛଣା ଧରି ଭାଇ ଭଉଣୀ ଦୁଇଟି ଚାଲି ଆସିଲେ ଭେଣେଇକୁ ବିଞ୍ଚିବା ପାଇଁ, ଆଉ ବିଷ୍ଣୁକୁ ବାରି ବାରି କରି ବିଞ୍ଚିବାକୁ ଲାଗିଲେ। ବିଷ୍ଣୁ ଯେତେ ମନା କରିଲେ ବି ସେ ମାନିଲେ ନାହିଁ। ସମସ୍ତଙ୍କ ସମ୍ମାନ ଦେଖି ବହୁତ ଖୁସି ହୋଇଯାଇଥିଲା ବିଷ୍ଣୁ। ଫେରିବା ବେଳକୁ ଛୋଟ ଭାଇ ଭଉଣୀମାନଙ୍କ ହାତରେ କିଛି ପଇସା ଦେବାକୁ ପଦ୍ମାକୁ ଟଙ୍କା ଦେଲା। ପଦ୍ମା ବିଷ୍ଣୁକୁ କହିଲା, ମୁଁ ତାଙ୍କୁ ପଇସା ଦେଇଛି, ତମେ ବ୍ୟସ୍ତ ହୁଅନା। ହଁ, ତମେ ରୋଜଗାର କର, ସେତେବେଳେ ଯେତେବେଳେ ଯେତେ ଦେବ ମୁଁ କିଛି ବି ମନା କରିବି ନାହିଁ। ବିଷ୍ଣୁ ଏଥିରେ ବି କିଛି କହିଲା ନାହିଁ। କିଛି ବାଟ ଆସିବା ପରେ ପଦ୍ମା କହିଲା, ଟିକେ ଗାଡ଼ି ରଖ, ମୁଁ ମାଆଙ୍କୁ ଫୋନ୍ କରିବି। ବିଷ୍ଣୁ ରହିଲା। ପଦ୍ମା ଶାଶୁଙ୍କୁ ଫୋନ୍ କରିଲା, କହିଲା, ମା, ଆମେ ଘରୁ ତ ଚାଲି ଆସିଲୁଣି, କିନ୍ତୁ ଟିକେ ବାଟରେ ବୁଲାବୁଲି କରି ଘରକୁ ଫେରିବା ବେଳକୁ ଟିକେ ଡେରି ହେବ, ଚଳିବ ତ?
ହଁ, ଏଇଟା କରିବ, କିଛି ରନ୍ଧାରନ୍ଧି କରିବନି। ଆମେ ଫେରିଲା ବେଳକୁ ଆପଣ ଦୁଇ ଜଣଙ୍କ ପାଇଁ ଜଳଖିଆ କିଛି ନେଇଯିବୁ। ଶାଶୁ କିଛି କହିବା ପୂର୍ବରୁ ରାଜଶ୍ରୀ ଶାଶୁଙ୍କ ହାତରୁ ଫୋନ୍ ନେଇ କହିଲା, ତୁ କେତେ ବୁଲାବୁଲି କରିବୁ? 7ଟା ବାଜିଲାଣି, ଆହୁରି ଡେରି ହେବ। ଆଜି କ'ଣ ରନ୍ଧାରନ୍ଧି ହେବନି କି? ପଦ୍ମା କହିଲା, ଚୁପ୍, ପୁରା ଚୁପ୍। ମୁଁ ତ ବଡ଼ ଯା, ପ୍ରଥମେ ତମେ କହିବା ଶିଖ। ଆମେ ବାପା ମା ପୁଅ ବୁଲିବାକୁ ଆସିଛୁ, ଫେରିବାକୁ ଡେରି ହେବ, ରନ୍ଧାରନ୍ଧି କରିକି ରଖିଥା। ହଁ, ଯାହା ହାତରୁ ଫୋନ୍ ଛଡ଼େଇକି ଆଣିଲୁ ନା, ସେ ତୋର ଶାଶୁ ହେବେ ହେଲା। ସେମିତି ଯେମିତି ଆଉ କେବେ ନ କରୁ। ମାଆଙ୍କୁ ଏବେ ଫୋନ୍ ଦେ, ଯାଇକି ରନ୍ଧାରନ୍ଧି କର, ଆମର ଫେରିବାକୁ ଡେରି ହେବ, ଆମେ ଗଲେ ଖାଇବୁ। ରାଜଶ୍ରୀ ଶାଶୁକୁ ଫୋନ୍ ଦେଇ କାନ ଆଉଁସି ଆଉଁସି ପଳେଇଲା। ଶାଶୁ ବୋହୂ ଦୁହେଁ ରାଜଶ୍ରୀଙ୍କ କଥା ଭାବି ଜୋରରେ ହସିଲେ। ରାଜଶ୍ରୀ ପଦ୍ମାକୁ କାହିଁକି ଏଠିକି ବାହା କରି ଆଣିଲା ବୋଲି ନିଜ ଭାଗ୍ୟ ଉପରେ ଏବେ କାନ୍ଦୁଛି। ଭାବୁଛି ଆଗକୁ ପଦ୍ମା କ'ଣ ଆଉ ଅବସ୍ଥା ତାର କରିବ। ବାପ ପୁଅଙ୍କ ଖେଳକୁ ଭିଡ଼ିଓ କରି ଶାଶୁ ଶ୍ୱଶୁରଙ୍କୁ ଛାଡ଼ୁଛି, ଯାହାକୁ ଦେଖି ଶାଶୁ ଶ୍ୱଶୁର ଦୁହେଁ ବହୁତ ଖୁସି ହୋଇ ଉଠୁଛନ୍ତି। ପଦ୍ମାକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଟିକେ ଧୈର୍ଯ୍ୟ ରଖିଲେ ତାର ଭବିଷ୍ୟତ ପୁରା ସୁନ୍ଦର ହୋଇଯିବ ବୋଲି ପଦ୍ମା ଜାଣିପାରୁଥିଲା ଆଉ ମନେ ମନେ ଖୁବ୍ ଖୁସି ହେଉଥିଲା।